ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ କନକ ନ୍ୟୁଜ୍କୁ ମୁଖ୍ୟମନ୍ତ୍ରୀଙ୍କ ଏକ୍ସକ୍ଲୁସିଭ ସାକ୍ଷାତକାର। କହିଲେ, ଓଡ଼ିଶା ମୁହାଁ ହେଉଛନ୍ତି ପୁଞ୍ଜି ନିବେଶକାରୀ। 54ଟି କମ୍ପାନୀକୁ ମିଳିସାରିଛି ଅନୁମୋଦନ। ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ କରିବେ ଷ୍ଟିଲ୍ ପ୍ଲାଣ୍ଟ। ପୁଣି ବିଶ୍ୱବିଦ୍ୟାଳୟ ସ୍ୱପ୍ନ ଦେଖାଇଲେ ବେଦାନ୍ତ ଅଧ୍ୟକ୍ଷ। ପୁରୀରେ ପ୍ରତିଷ୍ଠା ପାଇଁ ଜମି ଖୋଜୁଛନ୍ତି ଅନିଲ ଅଗ୍ରୱାଲ। ସେପଟେ ପୋସ୍କୋ ନେଇ କୌଣସି ନିଷ୍ପତ୍ତି ହୋଇନଥିବା କହିଲେ ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ। କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଏମ୍ଓୟୁ। ଓଡ଼ିଶାରେ 50,000 କୋଟି ଟଙ୍କାର ନିବେଶ କରିବ ଆଦିତ୍ୟ ବିର୍ଲା। ଓଡ଼ିଶାରେ ଆଲୁମିନିୟମ ରିଫାଇନାରୀ ଓ ସ୍ମେଲ୍ଟର କରିବାକୁ କୁମାର ମଙ୍ଗଲମ ବିର୍ଲାଙ୍କ ଯୋଜନା। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଉଦ୍ଘାଟନ କରି ଓଡ଼ିଶାରେ ନିବେଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ରାତି ହେଲେ ଲାଗୁଛି ଡର। ଦ୍ୱିତୀୟ ଥର ପାଇଁ ଘରେ ଚୋର ପଶିବା ପରେ ଭୟ ଲାଗୁଥିବା କହିଲେ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। କାଲି ରାତିରେ ପୁଣି ଥରେ ଘରେ ପଶିଥିଲେ ଚୋର। ଲୁଟେରାକୁ ଗିରଫ ପରେ ପୋଲିସର ପଚରାଉଚରା। ଦୁଇ ବ୍ୟକ୍ତିଙ୍କ କଳିରେ ବଳି ପଡ଼ିଲା 3 ବର୍ଷର ଶିଶୁ। କେନ୍ଦୁଝର ଝୁମ୍ପୁରା ଅଞ୍ଚଳରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ ନେଇ ପଥରରେ ଛେଚି ହତ୍ୟା। 2 ଦିନ ପରେ ମିଳିଲା ମୃତଦେହ। ତାତିଲେ ମିଶନ ଶକ୍ତି ମହିଳା। ମାହାଙ୍ଗା ବ୍ଲକ ପରିସରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ସିଆରପି ଓ ଏମ୍ବିକେ। କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ମିଶନ ଶକ୍ତି ମହିଳା। ବାସି ଖାଦ୍ୟ ଖାଇ 22 ଜଣ ଛାତ୍ରୀ ଅସୁସ୍ଥ। କେନ୍ଦୁଝର ଜିଲ୍ଲା ଆଦର୍ଶ ବିଦ୍ୟାଳୟରୁ ଆସିଲା ଚିତ୍ର। ବାସି ପଖାଳ ଖାଇବା ପରେ ହଠାତ୍ ପେଟ ବ୍ୟଥା ସହ ହୋଇଥିଲା ବାନ୍ତି। ସମସ୍ତେ ମେଡିକାଲରେ ଭର୍ତ୍ତି।